ସଂସଦ ସୁରକ୍ଷାରେ ବଡ଼ ତ୍ରୁଟି। ଲୋକସଭା ଅଧିବେଶନ ଚାଲିଥିବା ବେଳେ ସଂସଦରେ ପଶିଗଲେ ଦୁଇ ଯୁବକ, ବାହାରେ ଜଗିଥିଲେ ଦୁଇ। ସମୁଦାୟ ସଂସଦ ପରିସରରୁ ଚାରି ଅଭିଯୁକ୍ତ ଗିରଫ କଲା ପୋଲିସ। ଆଜିଠୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନୂଆ ସରକାର। ମଧ୍ୟପ୍ରଦେଶରେ ମୋହନ ଯାଦବ ଓ ଛତିଶଗଡ଼ରେ ବିଷ୍ଣୁଦେବ ସାଏ ନୂଆ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। ସଂସଦରେ ଶୀତକାଳୀନ ଅଧିବେଶନରେ ନିର୍ବାଚନ ଆୟୋଗ ବିଲ୍କୁ ନେଇ ରାଘବ ଚଢ଼ାଙ୍କ ବଡ଼ ବୟାନ। କହିଲେ, ଏହି ବିଲ୍ ପାରିତ ହେଲେ ସମ୍ବିତ ପାତ୍ରଙ୍କୁ ମଧ୍ୟ କରାଯାଇପାରିବ ନିର୍ବାଚନ ଆୟୋଗ ଅଧ୍ୟକ୍ଷ। ସାରା ରାଜ୍ୟରେ ଶୀତର ଲହରୀ, 15 ଡିଗ୍ରୀ ତଳେ 23 ସହର। ସପ୍ତାହ ଯାଏଁ ପାଗରେ ହେବନି କୌଣସି ପରିବର୍ତ୍ତନ।